ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମର ସଜ୍ଜା, ସଂଗଠନକୁ ଶକ୍ତ କରିବା ପାଇଁ ଲାଗିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। କାହାର ଦମ୍ କେତେ, କାହାର ପତିଆରା କେତେ, ସେ ନେଇ ତିନି ପ୍ରମୁଖ ଦଳ ବର୍ତ୍ତମାନ ଅଣ୍ଟା ଭିଡ଼ି ସାରିଛନ୍ତି ଏବଂ ଏସବୁ ଭିତରେ ରାଜନୀତି ପଶାପାଲିରେ ବିଜେଡି କରିଛି ଗୋଟି ଚାଳନା, ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ ଦଳ ଦେବ 27% ଓବିସି ପ୍ରାର୍ଥୀ। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ବିଜେଡିର ଓବିସି କାର୍ଡ। ଆମେ ପୂର୍ବରୁ ଦେଖୁଥିଲେ କି ସରକାରୀ ସଂରକ୍ଷଣ ବା ଆଇନ ଅନୁସାରେ ସଂରକ୍ଷଣର ବ୍ୟବସ୍ଥା ରହିଥିଲା, କିନ୍ତୁ ବିଗତ କିଛି ବର୍ଷ ହେଲା ଆମେ ଦେଖୁଛେ ରାଜନୈତିକ ଦଳମାନେ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ସଂରକ୍ଷଣର କଥା ଘୋଷଣା କରୁଛନ୍ତି। ପୂର୍ବରୁ ବିଜୁ ଜନତା ଦଳ ଅର୍ଥାତ୍ 2019 ନିର୍ବାଚନରେ 33% ମହିଳାଙ୍କୁ ଲୋକସଭାରେ ପ୍ରାର୍ଥୀ କରାଇଥିଲା ଏବଂ ବର୍ତ୍ତମାନ ପୁଣି ଏକ ମାଷ୍ଟରଷ୍ଟ୍ରୋକ୍ ମାରିଛି ଦଳ, ଅର୍ଥାତ୍ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 27% ଓବିସି ପ୍ରାର୍ଥୀ ଦେବ ଦଳ। ଏହାକୁ ନେଇ ବର୍ତ୍ତମାନ ଆଲୋଚନା, ପର୍ଯ୍ୟାଲୋଚନା, ତମାମ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଏହାକୁ ନେଇ ଆମେ ଆଜି ରାଜନୈତିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଓମ୍ ପ୍ରକାଶ ସାହୁ, ବିଜେଡି ମୁଖପାତ୍ର, ସେଭଳି ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପି ମୁଖପାତ୍ର, ଅନ୍ୟପଟେ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସ ମୁଖପାତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ଓବିସିଙ୍କ ପାଇଁ 27% ସଂରକ୍ଷଣର ରାଜ୍ୟ ପାଇଁ ଆବଶ୍ୟକତା କ'ଣ, କ'ଣ ଅନୁଭବ କରି ଏଇଭଳି ଏକ ଘୋଷଣା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସାରା ଦେଶରେ 127ତମ ସମ୍ବିଧାନ ସଂଶୋଧନ ଆସିଲା ପରେ 27% ରିଜର୍ଭେସନ୍ କଥା, ଯାହା ପୂର୍ବରୁ ମଧ୍ୟ ବହୁ 1953 ମସିହାରୁ ଆରମ୍ଭ ହୋଇସାରିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି। ଯେହେତୁ ଇନ୍ଦିରା ସାହାଣୀ କେସ୍ରେ 50%ର କ୍ୟାପିଂ ବ୍ୟବସ୍ଥା ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ରହିଛି, ତେଣୁ ଗୋଟେ ସରକାରୀ ସ୍ତରରେ ଏହି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇପାରୁନାହିଁ, ଯାହା ଆମେ କିଛି 2 ଦିନ ପୂର୍ବରୁ ମଧ୍ୟ ଅନୁରୋଧ କରୁଛୁ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ଯେ ଯଦି ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏଇ 50% କ୍ୟାପିଂକୁ ହଟାଇ ଦେବେ ତ ଆମେ 27% ରିଜର୍ଭେସନ୍ ଦେଇପାରିବା। ତେଣୁ ଗୋଟେ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ଯାହା 2019 ମସିହା ନିର୍ବାଚନ ପୂର୍ବରୁ ନିଷ୍ପତ୍ତି ନେଇଥିଲା 33% ମହିଳାଙ୍କୁ ସଂରକ୍ଷଣ ଦେବା କଥା, ଦେଶର ସମସ୍ତ ରାଜନୈତିକ ଦଳକୁ ମଧ୍ୟ ଆମେ ଅନୁରୋଧ କରିଥିଲୁ, ନିଜେ ମଧ୍ୟ ଆମେ ପାର୍ଲାମେଣ୍ଟ ସିଟ୍ ଦେଇକି ଦେଖେଇଥିଲୁ। ବର୍ତ୍ତମାନ ମଧ୍ୟ ଆମେ ସେଇ ନିଷ୍ପତ୍ତି ନେଇଛୁ। ଯେହେତୁ ସରକାରୀ ନିଷ୍ପତ୍ତି ହେଇପାରୁନି, ଦଳ ହିସାବରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବଂ ପରବର୍ତ୍ତୀ ପରିସ୍ଥିତିରେ ଯାହା ବି ନିର୍ବାଚନ ଆସିବ, ପୌର ନିର୍ବାଚନ ହେଉ ଅନ୍ୟାନ୍ୟ ନିର୍ବାଚନରେ, ବିଜୁ ଜନତା ଦଳ 27%
ଆମେ ଉତ୍ତରପ୍ରଦେଶ, ବିହାରରେ ଦେଖୁଥିଲୁ ଜାତିକୁ ନେଇ ରାଜନୀତି ଏବଂ ଓଡ଼ିଶାରେ ଜାତିକୁ ନେଇ କେବେ ମଧ୍ୟ ରାଜନୀତି ହୋଇନାହିଁ। ଆପଣମାନେ ଏହା ମଞ୍ଜି ବୁଣୁନାହାନ୍ତି ତ?
ନାଇଁ, ଦେଖନ୍ତୁ, ଜାତିକୁ ନେଇକି ରାଜନୀତି କରାଯାଉନି ଏଠି। କୌଣସି ଜାତିଆଣ ମନ୍ତବ୍ୟ ଦେଇ କିମ୍ବା ଜାତିଆଣକୁ ଇଏ ଦେଇ ସେଇଭଳିଆ ରାଜନୀତି କରାଯାଉନି। ଗୋଟିଏ ଜାତିକୁ ଆଗକୁ ଆଣିବା ପାଇଁ ରାଜନୀତି କରାଯାଉଛି, ଯେଉଁଥିରେ କିଛି ଭୁଲ ନାହିଁ। ଯେଉଁଟା ଆପଣ ଉତ୍ତରପ୍ରଦେଶ, ବିହାର କଥା କହିଲେ, ସେଠି ଜାତିଆଣ ଦଙ୍ଗା, ଜାତିଆଣ ଭେଦଭାବ, ଓଡ଼ିଶାରେ ସେଇଭଳି କିଛି ବି କୌଣସି ଦଳ କରୁନାହାନ୍ତି କିମ୍ବା ବିଜୁ ଜନତା ଦଳ କେବେ ମଧ୍ୟ ତାକୁ ପ୍ରଶ୍ରୟ ଦିଏ ନାହିଁ। ଆମେ ଚାହୁଁଛୁ ସମସ୍ତଙ୍କର ଉନ୍ନତି। ତେଣୁ କୋଟା ସିଷ୍ଟମ ତ ସେଥିପାଇଁ ଅଛି ଯେ ସେମାନେ ଚାକିରି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେମିତି ଆମର SC ST ଭାଇ ଭଉଣୀମାନେ ହୁଅନ୍ତୁ କିମ୍ବା OBC ଭାଇ ଭଉଣୀମାନେ ଉପଯୁକ୍ତ ନ୍ୟାୟ ପାଇପାରିବେ। ସେଇ ସମାନ ପରିସ୍ଥିତିଟାକୁ ଆମ ରାଜନୈତିକ ପ୍ରତିନିଧିତ୍ୱ ଜନପ୍ରତିନିଧି ଆଇନରେ ମଧ୍ୟ ସେଇ ସମାନ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜୁ ଜନତା ଦଳର ଏହି ଘୋଷଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟି କେମିତି ଗ୍ରହଣ କରୁଛି?
ବିଜୁ ଜନତା ଦଳ ବିଭିନ୍ନ ସମୟରେ ଯେତେବେଳେ ନାଟକ ଆସେ, ଯେତେବେଳେ କୌଣସି ନିର୍ବାଚନ ଆସେ, ବିଭିନ୍ନ ପ୍ରକାର ନାଟକ କରେ। ଇଏ ତା ଭିତରୁ ଗୋଟିଏ ନାଟକର ଅଂଶ ବିଶେଷ। କାରଣ ଦେଖିଛୁ ଆମେ ଯେଉଁ କଥା SC BCଙ୍କ କଥା ହେଉ କି OBCଙ୍କ କଥା ହେଉ, ସଂରକ୍ଷଣ ବ୍ୟବସ୍ଥା ଦୀର୍ଘ ଦିନ ହେଲା ଭାରତୀୟ ସମ୍ବିଧାନରେ ପାସ୍ ହେଲା ପରେ ମଧ୍ୟ ସମ୍ବିଧାନ ସଂଶୋଧନ ହେଇଗଲା, କିନ୍ତୁ ଓଡ଼ିଶାରେ ତାହା ଆଜି ପର୍ଯ୍ୟନ୍ତ ଲାଗୁ ହୋଇନଥିଲା। ଆଜି ମଧ୍ୟ ଶିକ୍ଷା କ୍ଷେତ୍ର ହେଉ କିମ୍ବା ନିଯୁକ୍ତି କ୍ଷେତ୍ରରେ ଆଜି ମଧ୍ୟ ଲାଗୁ ହୋଇନାହିଁ। ମୋତେ ଆପଣ କୁହନ୍ତୁ, ଆଜି ନିର୍ବାଚନ କଥା କହୁଛନ୍ତି, ଏମାନେ ମଧ୍ୟ ଲୋକସଭା ବିଧାନସଭାର ଯେତେବେଳେ ନିର୍ବାଚନ ହେଇଥିଲେ ସେ ସମୟରେ କେବଳ ଲୋକସଭା ବିଧାନସଭା ଉଭୟରେ 33% ମହିଳାଙ୍କ କଥା କହିଥିଲେ, ଲୋକସଭାରେ ଦେଲେ, ବିଧାନସଭାରେ ଅଟକିକି ରହିଲେ। ସେଇ ତାର ଉତ୍ତର ମଧ୍ୟ ଆଜି ଓଡ଼ିଶାବାସୀଙ୍କୁ ଦେବାକୁ ପଡ଼ିବ। ମୋତେ ଆଜି ଓଡ଼ିଶାବାସୀଙ୍କୁ କୁହନ୍ତୁ, ଯଦି ଏତେ ଗଣତନ୍ତ୍ର ଉପରେ ମାନେ ବିଶ୍ୱାସ ରଖୁଛନ୍ତି, ଯଦି ଏତେ ପ୍ରତିନିଧିତ୍ୱ ଉପରେ ମାନେ ବିଶ୍ୱାସ ରଖୁଛନ୍ତି, କ'ଣ ପାଇଁ ଦୀର୍ଘ 6 ବର୍ଷ, ଦୀର୍ଘ 3 ବର୍ଷ ହେଲା ମ୍ୟୁନିସିପାଲିଟି ଇଲେକ୍ସନକୁ ବନ୍ଦ କରି ରଖିଛନ୍ତି? ଆଜି ଯେଉଁ ଅଞ୍ଚଳରେ କାମ ହୋଇପାରୁନି ତା ପାଇଁ ଉତ୍ତର କିଏ ଦେବ? ଆଜି ଯେତେବେଳେ ଏଇ ବିଏମସିର ଯେତେବେଳେ ବହୁତଳ ପ୍ରାସାଦ ତାଙ୍କର ଅଫିସ କରୁଛନ୍ତି ବିନା ପରମିଶନରେ, ତାର ପାଇଁ ଉତ୍ତରଦାୟୀ କିଏ ହେବ? ତାର ଉତ୍ତର କିଏ ଦେବେ? ଏଠି ସରକାରୀ ଅଫିସର ଦେବେ ନା ଯେଉଁ ବ୍ୟକ୍ତି ପ୍ରତିନିଧି ହେଇକରି ଯିବେ ସେମାନେ ଦେବାର ଆବଶ୍ୟକତା ଅଛି? ଆଜି ଏ ପ୍ରକାର ନାଟକ କରିବାରେ ବିଜୁ ଜନତା ଦଳ ମାହିର।
ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ବିଭିନ୍ନ ପ୍ରକାର ଘୋଷଣା କରେ। ସେ ଘୋଷଣାକୁ କେବେ ବି ସେ କାର୍ଯ୍ୟକାରୀ କରେ ନାହିଁ। ଯଦି ଆମେ ଦେଖିବା ଏ ଦୃଷ୍ଟିରୁ, ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ପିଠା ଯୋଜନା କରିଥିଲେ, ଆଜି ପିଠା ଯୋଜନାରେ ଅଛି? ମୋ ସରକାର ମୋ କଥା କହିଥିଲେ, କୁଆଡ଼େ ଗଲା ସେ ସବୁ ଯୋଜନା?
ସିଧାସଳଖ ଏଇ କଥା କୁହନ୍ତୁ, 27% ସଂରକ୍ଷଣ ଆବଶ୍ୟକତା ଅଛି ନା ନାହିଁ?
ତେଣୁ ନା, ମତେ ଆପଣ କୁହନ୍ତୁ, ଆଜି ଦିନରେ ସବୁଠାରୁ ବେଶୀ ଆବଶ୍ୟକତା ଅଛି ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ। ଓଡ଼ିଶା ସରକାର କେବେ ସେ ନିଯୁକ୍ତି କରିବେ, ସେ କଥା କୁହନ୍ତୁ। ଓଡ଼ିଶା ସରକାର ଯେଉଁ ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଯେଉଁ ତାଲିକା ତିଆରି କରିକିରି 10% ରିଜର୍ଭେସନ ଦେବା କଥା, ସେମାନଙ୍କୁ କେବେ ରିଜର୍ଭେସନ ଦେବେ, ତାର ଉତ୍ତର ଆଜି ଓଡ଼ିଶାବାସୀ ଦେବା, ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଦେବାର ଆବଶ୍ୟକତା ଅଛି।
ଅର୍ଥାତ୍ ପ୍ରାଥମିକତା ଏହା ନଥିଲା, ପ୍ରାଥମିକତା ଅଲଗା କିଛି ଥିଲା, ଆପଣ ଯାହା କହୁଛନ୍ତି।
ନାଇଁ, ପ୍ରାଥମିକତା ନିର୍ବାଚନ କେବଳ। ଯେତେବେଳେ ଦେଖୁଛନ୍ତି କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିଲ୍ କି ପାସ୍ କରେଇଲେ, ଯେଉଁମାନେ ଓବିସି ମାନଙ୍କ ପାଇଁ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ର ପାଇଁ, ଆଜି ସେତେବେଳେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭୟରେ ଏ ପ୍ରକାର ନାଟକ ବିଜୁ ଜନତା ଦଳ ଆଜି କରୁଛନ୍ତି।
ହଁ,
ବିଜୁ ଜନତା ଦଳ ଏ କଥାକୁ ବାସ୍ତବରେ କାର୍ଯ୍ୟରେ ଲଗାନ୍ତୁ। ଓଡ଼ିଶାରେ ଯେଉଁମାନେ ୱିକର ଅଛନ୍ତି ଅର୍ଥନୈତିକ ଦୃଷ୍ଟିରୁ, ସେମାନଙ୍କ କଥା ମଧ୍ୟ ଚିନ୍ତା କରିକି ସେମାନଙ୍କର ତାଲିକା ପ୍ରସ୍ତୁତ କରିକିରି ମଧ୍ୟ ସେମାନଙ୍କୁ ମଧ୍ୟ 10% ଯେଉଁ ସଂରକ୍ଷଣ ଦେବାର ଆବଶ୍ୟକତା ଅଛି, ତାକୁ ମଧ୍ୟ ତୁରନ୍ତ ଦେବାର ଆବଶ୍ୟକତା ଅଛି।
ଓକେ, ହଁ, ଓକେ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆଦିବାସୀ ଏବଂ ମାଇନରିଟି ସର୍ବଦା କଂଗ୍ରେସର ଭୋଟ ବ୍ୟାଙ୍କ ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ, କିନ୍ତୁ ବର୍ତ୍ତମାନ ସ୍ଥିତି ଭିନ୍ନ। ଏସବୁ ଭିତରେ ବିଜେଡି, ବିଜେପି ଏମାନେ ଆଗକୁ ବଢୁଛନ୍ତି। କଂଗ୍ରେସ ପାଇଁ ବର୍ତ୍ତମାନ ଅପସନ୍ କ'ଣ?
ଦେଖନ୍ତୁ, ଆଜି ତ ଆମେ ଡିବେଟ୍ ରଖିଛନ୍ତି, ଯାହା ମୂଳ ବିନ୍ଦୁ ଯେ ବିଜୁ ଜନତା ଦଳ ତରଫରୁ ଆଜି ଘୋଷଣା କରାଯାଇଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ 27 ଭାଗ ତାଙ୍କ ଦଳୀୟ ପ୍ରାର୍ଥୀ ଦେବେ ଏବଂ ଅନ୍ୟ ଦଳଙ୍କୁ ମଧ୍ୟ ସେ ଅପିଲ କରିଛନ୍ତି ଯେ ଅନ୍ୟ ଦଳମାନେ ମଧ୍ୟ ବିଜୁ ଜନତା ଦଳକୁ ଅନୁସରଣ କରନ୍ତୁ। ଏଠି କହି ରଖେ, 1993 ମସିହାରେ କଂଗ୍ରେସ ସରକାର ସମୟରେ ଯେତେବେଳେ Bharat OBC commission, national OBC commission ଗଠନ କରାଗଲା ଏବଂ ରାଜ୍ୟକୁ ପାୱାର ଦିଆଗଲା, ରାଜ୍ୟମାନେ ମଧ୍ୟ ଓବିସି ଲିଷ୍ଟ କଲେ ଏବଂ ସେଇ ଲିଷ୍ଟ ଅନୁସାରେ ରିଜର୍ଭେସନ୍ ଆସିଲା। ରିଜର୍ଭେସନରେ ଏଠି ବି ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ 27 ଭାଗ ଓବିସି ଏବଂ ଏସ୍ଇବିସିକୁ 27 ଭାଗ ଚାକିରି କ୍ଷେତ୍ରରେ ସଂରକ୍ଷଣ ଦିଆଗଲା ଏବଂ ସେ ଯେଉଁ ସଂରକ୍ଷଣ ଦିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ହାଇକୋର୍ଟ ଏବଂ ସାଟ୍ର ଆଳ ଦେଖାଇକି ତାକୁ କାଟି ଦିଆଗଲା। କିନ୍ତୁ ଇଣ୍ଟେନସନାଲି ରାଜ୍ୟ ସରକାର ଏତେ ବଡ଼ ଗ୍ରୁପକୁ ଯେତେବେଳେ ତାଙ୍କ 27 ଭାଗ ସଂରକ୍ଷଣ କାଟି ଦିଆଗଲା ଏବଂ ମାତ୍ର 11.2% ରହିଲା, ମଧ୍ୟ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଗଲେ ନାହିଁ। କିନ୍ତୁ ଭାରତବର୍ଷରେ ଆପଣ ଦେଖିବେ, ପ୍ରତ୍ୟେକ ରାଜ୍ୟ 70ରୁ 80 ଭାଗ ନେଇଛନ୍ତି ରିଜର୍ଭେସନ୍। ଇଏ କିନ୍ତୁ ଗୋଟିଏ ଆଳ ଦେଖାଇଲେ 50%ର କ୍ୟାପିଂକୁ କ୍ରସ୍ କରିପାରିବ ନାହିଁ। କିନ୍ତୁ ସେଇଠି ଶିକ୍ଷା କ୍ଷେତ୍ରରେ ଯେତେବେଳେ ଆପଣ ଦେଖିବେ, ଆଦିବାସୀ ଏବଂ ଦଳିତମାନଙ୍କୁ ତାଙ୍କର ସେୟାର ହେଉଛି 38.5 ଭାଗ, ତାଙ୍କୁ ଦିଆହେଇଛି ମାତ୍ର 20 ଭାଗ। ଏବେ ବି 29% ଭ୍ୟାକେଣ୍ଟ ଅଛି ଏବଂ ଓବିସି ଏବଂ ଏସ୍ଇବିସି କ୍ଷେତ୍ରରେ ଦିଆହେଇଛି 0। ଇଏ କେଉଁଠି ନା କେଉଁଠି 21 ବର୍ଷ ପରେ ଯେତେବେଳେ ଇଏ ବିଦ୍ରୋହ ଆରମ୍ଭ ହେବାକୁ ବସିଛି, ଓବିସି ଏବଂ ଏସ୍ଇବିସି ବର୍ଗ ବର୍ତ୍ତମାନ ବିଦ୍ରୋହ କରିବାକୁ ବସିଲେଣି ଯେ ତାଙ୍କର ଯେଉଁଟା ସାମ୍ବିଧାନିକ ଅଧିକାର, ତାଙ୍କୁ ସାମ୍ବିଧାନିକ ଅଧିକାର ନ ଦେଇକି ଦଳୀୟ ଭାଇଚାରାରେ ଟିକେଟର ଲଲିପପ୍ କ'ଣ ପାଇଁ? ଏବଂ ତାଙ୍କ ସେୟାର ହେଉଛି ଓଡ଼ିଶାରେ 54 ଭାଗ।
ଅର୍ଥାତ୍ ଏଇଟା ଚାପରେ।
ଆସୁଛି, ତାଙ୍କ ସେୟାର ହେଉଛି ଓଡ଼ିଶାରେ 54 ଭାଗ।
ହଁ,
54 ଭାଗ ଲୋକଙ୍କ ପାଇଁ 27%ରେ କ'ଣ ପାଇଁ କନଫାଇଣ୍ଡ ରଖିବେ? ଏବଂ ଏ ଯେଉଁ 27 ଭାଗ ବାଛିଲେ କୋଉଠୁ, କେମିତି ବାଛିବେ, କୋଉ ଆଧାରରେ ବାଛିବେ? ଯଦି ଆଧାର ନାହିଁ, ସେଇ 1993 ମସିହାରେ ଯାହା ରହିଥିଲା ଆଧାର, ଯଦି ସେଇ ଆଧାରକୁ ନିଶ୍ଚିନ୍ତ ହିଁ ରାଜ୍ୟ ସରକାର ବାଛିବେ, ତାହେଲେ କ'ଣ ପାଇଁ ତାଙ୍କୁ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ନିଲ୍ ଅଛି? ସିଏ ହେଉଛି ଇଏ ସମସ୍ତ ପ୍ରଶ୍ନ ଯେତେବେଳେ ଉଠିଛି, ଇଏ ଲଲିପପ୍ଟି ବର୍ତ୍ତମାନ ଧରେଇ ଦିଆଯାଇଛି ରାଜ୍ୟବାସୀଙ୍କୁ କ'ଣ ନା ଆମ ଓବିସି ମାନଙ୍କୁ ଆମ ଦବୁ ଦଳୀୟ, ଆସୁଛି ଗୋଟେ ମିନିଟ୍, ଦଳୀୟ ଭିତରେ ଆମେ ଦେବୁ 27 ଭାଗ, ସେମାନଙ୍କର ତ ସେୟାର ଆଉ 54 ଭାଗ।
ଓକେ, ହଁ ହଁ
ଏବଂ କ'ଣ ପାଇଁ ତମେ ଅନ୍ୟ ଦଳକୁ, କଂଗ୍ରେସ ଦଳକୁ, ବର୍ତ୍ତମାନ କଂଗ୍ରେସ ଦଳ ସାମାଜିକ ନ୍ୟାୟରେ ବିଶ୍ୱାସ କରେ, କଂଗ୍ରେସ ଦଳ ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟଙ୍କ ଠୁ ହେମାନନ୍ଦ ବିଶ୍ୱାଳ, ଗିରିଧର, ମୁଁ କହିବି ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ମୁଁ ଆସୁଛି।
ହଁ, 27%ର ଆବଶ୍ୟକତା ଅଛି ନା ନାହିଁ?
ନାଇଁ, 27% ନୁହେଁ, ମୁଁ କ'ଣ କହିଲି, 54%ର ଆବଶ୍ୟକତା ଅଛି ଏବଂ ତଦୁର୍ଦ୍ଧ ଆବଶ୍ୟକତା ଅଛି।
ହଁ,
ଏଇଠି ଜେନେରାଲ ସିଟ୍ ହେଉଛି କଳାହାଣ୍ଡି ଲୋକସଭା ସିଟ୍, ଆମେ ଦେଇଛୁ ଭକ୍ତଚରଣ ଦାସଙ୍କୁ ଟିକେଟ୍। କ'ଣ ସେ ଜେନେରାଲ ସିଟ୍ରେ ଦେଲେ ଅସୁବିଧା ଅଛି? ଏ ବର୍ଗ ଯଦି ଟିକେ ଅଧିକା ପାଇଗଲା। ଏଇଠି ହେମାନନ୍ଦ ବିଶ୍ୱାଳକୁ ଆମେ ମୁଖ୍ୟମନ୍ତ୍ରୀ କରିଛୁ, ଗିରିଧର ଗମାଙ୍ଗଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିଛୁ ଏବଂ ପିସିସି ସଭାପତି କରିଛୁ, ଜୟଦେବ ଜେନାଙ୍କୁ ଆମେ ପିସିସି ସଭାପତି କରିଛୁ। ଏଇଭଳି ଭାବେ ଆପଣ ସମସ୍ତେ, କିନ୍ତୁ କ'ଣ କରିଛି ବିଜୁ ଜନତା ଦଳ? ବିଜୁ ଜନତା ଦଳ ଗୋଟିଏ ପୋଷ୍ଟରେ 24 ବର୍ଷ ଧରିକି ନବୀନ ପଟ୍ଟନାୟକ ରହିଛନ୍ତି ଦଳର ସଭାପତି ଓ ରାଜ୍ୟର ମୁଖ୍ୟମନ୍ତ୍ରୀ। ଯଦି ଏ ବର୍ଗକୁ ଏମାନେ ଏତେ ଭଲ ପାଉଛନ୍ତି, ଏଇ ବର୍ଗରୁ ଅନ୍ତତଃ ପକ୍ଷେ ଓବିସି ଓ ଏସସି ବର୍ଗରୁ ଅନ୍ତତଃ ପକ୍ଷେ ଗୋଟିଏ ପଦବୀକି ତାହେଲେ ତାଙ୍କୁ ଆମେ ଜାଣିବୁ ପ୍ରକୃତ ନ୍ୟାୟ ଦେଲେ ଏ ବର୍ଗକୁ ଆମେ ବୋଲି ଲୋକ ଓଡ଼ିଶାବାସୀ ବିଶ୍ୱାସ କରିବେ।
ହଁ, ଓକେ, ମୁଁ ଫେରୁଛି ପୁଣି ଥରେ ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ଯେମିତି ପ୍ରଶ୍ନ କଲେ କି ଆଧାର କ'ଣ ହେବ, କେଉଁ ଆଧାରରେ ଦିଆଯିବ ଏବଂ କେଉଁ ତଥ୍ୟ ଆଧାରରେ ଆପଣ ବିଚାର କରିବେ?
ଦେଖନ୍ତୁ ବିବାବୁ, ଆପଣ ଯାହା ପ୍ରଶ୍ନ ପଚାରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ ବନ୍ଧୁକୁ, 27% ଆପଣ ଦେବେ କି, ତାର ପ୍ରଶ୍ନ ଉଭୟ ଦଳ ଦେଲେ ନାହିଁ। ଏଇଥିରୁ ଜଣାପଡ଼ୁଛି ଓବିସି ଭାଇମାନଙ୍କ ପ୍ରତି ଏମାନଙ୍କର ଦରଦ କେତେ ଏବଂ ଏମାନଙ୍କର ଦେଖେଇବା ଦାନ୍ତ ଖାଇବା ଦାନ୍ତ ଦୁଇଟି ଅଲଗା ପ୍ରକାରର। ଆପଣ କୁହନ୍ତୁ ଯେ ବର୍ତ୍ତମାନ ଗୋଟେ ରାଜନୈତିକ ଦଳ ହିସାବରେ ଆରମ୍ଭରୁ କୁହାଯାଇଛି ସୁପ୍ରିମକୋର୍ଟର କ୍ୟାପିଂ ଯୋଗୁଁ ବର୍ତ୍ତମାନ 50% ଏକ୍ସିଡ୍ କରାଯାଇପାରିବ ନାହିଁ। ଏହା ଆଇନଗତ ପ୍ରାବଧାନ, ଏଥିରେ କୌଣସି ଲୋକର ବ୍ୟକ୍ତିଗତ ହସ୍ତକ୍ଷେପ ହୋଇପାରିବ ନାହିଁ। ବିଜୁ ଜନତା ଦଳ ଯଦି ନିଷ୍ପତ୍ତି ନେଲା ଯେ 27% ଓବିସି ଭାଇମାନଙ୍କୁ ଆମେ ରିଜର୍ଭେସନ ଦେବୁ, ଟିକଟ ଦେବୁ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ, ବିଜେପି ଏବଂ କଂଗ୍ରେସ କାହିଁକି ସ୍ୱାଗତ କରୁନାହାନ୍ତି? ସେମାନେ ନିଜ ଦଳରେ କାହିଁକି ତାହା ଇମ୍ପ୍ଲିମେଣ୍ଟ କରୁନାହାନ୍ତି? ଆମେ ମହିଳା କଥା କହିଥିଲୁ 33% କଥା, ବର୍ତ୍ତମାନ ତ ଦୀର୍ଘ 30 ବର୍ଷ ଧରି 33% ମହିଳା ସଂରକ୍ଷଣ କଥା ପାର୍ଲାମେଣ୍ଟରେ ପେଣ୍ଡିଂ ଅଛି।
ସାର୍, ଠିକ ଅଛି, 33% ହଉ 50% ହଉ, ଯେକୌଣସି ପଛୁଆ ବର୍ଗ ହୁଅନ୍ତୁ, ମହିଳାଙ୍କୁ ସଂରକ୍ଷଣ ଦେବା କଥା ବହୁତ ବହୁତ ଠିକ୍, ସ୍ୱାଗତଯୋଗ୍ୟ।
ଆପଣ ବିଜେପି କାହିଁକି ତାର
କିନ୍ତୁ ପ୍ରଶ୍ନ ଉଠୁଛି, ସରପଞ୍ଚ ଜଣେ ମହିଳା ଏବଂ ପଞ୍ଚାୟତ କଥା ବୁଝୁଛନ୍ତି ସ୍ୱାମୀ, ତ ଗୋଟେ ଆପଣ ଯେଉଁ ପରିକଳ୍ପନା କରୁଛନ୍ତି କାର୍ଯ୍ୟକାରୀ ଏବଂ ରୂପାୟନ, ୟା ଭିତରେ ଗୋଟେ ବଡ଼ ପ୍ରଭେଦ ଆସୁନି କି ସାର୍?
କୌଣସି ପ୍ରକାରର ପ୍ରଭେଦ ଆସିବ ନାହିଁ। ଦେଖନ୍ତୁ, ଆପଣ ଯାହା କହିଲେ ଉଭୟ ସରପଞ୍ଚ ହୁଅନ୍ତୁ କିମ୍ବା ସମିତି ସଭ୍ୟ, ତାହା ଦଳୀୟ ଆଧାରରେ ଟିକଟ ଦିଆଯାଏ ନାହିଁ। କେବଳ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରେ ଜିଲ୍ଲା ପରିଷଦ ହିଁ ସେ ଦଳୀୟ ସିମ୍ବଲରେ ଲଢ଼ନ୍ତି, କଂଗ୍ରେସ ହଉ ବିଜେଡି ହଉ,
ସାର୍ କୁହନ୍ତି, କିନ୍ତୁ ଜିତିଲା ବେଳକୁ ଆପଣ ହିଁ କୁହନ୍ତି କି ଆମର ଏତିକି ସରପଞ୍ଚ ଜିତିଗଲେ।
ସେମାନେ ହେଲେ ସମର୍ଥକ ବୋଲି କୁହାଯାଏ। ଯେତେବେଳେ ବି କୁହାଯାଏ କଂଗ୍ରେସ ଏବଂ ମାନେ ବିଜୁ ଜନତା ଦଳର ସମର୍ଥକ ଏତିକି ବ୍ଲକ ଚେୟାରମ୍ୟାନ ଜିତିଲେ, ତାହା କୁହାଯାଏ। କିନ୍ତୁ ଟିକଟ ଦେଲାବେଳେ ଯେତେବେଳେ ଦଳୀୟ ଟିକେଟ ନଥିବ ଆପଣ ଦେଇପାରିବେ କେମିତି? ତେଣୁ ସେଇ ଜିଲ୍ଲା ପରିଷଦ ବେଳେ ଦଳୀୟ ଟିକଟ ରହିଥାଏ, ସେତେବେଳେ ବିଜୁ ଜନତା ଦଳ ହଉ କିମ୍ବା କଂଗ୍ରେସ କିମ୍ବା ବିଜେପିର, ତାହା ଦଳୀୟ ଆଧାରରେ ଦିଆଯାଏ। ତ ବର୍ତ୍ତମାନ ସେଇ 27%କୁ ଆମେ ଦେବୁ, ତାହା ଆମେ ଘୋଷଣା କଲୁ। ବିଜୁ ଜନତା ଦଳ ତାହା ସର୍ବସମ୍ମୁଖରେ ଘୋଷଣା କରିଛି। ତଳଦିନେ ମଧ୍ୟ ଆମେ କାର୍ଯ୍ୟକାରୀ କରିଥିଲୁ 33% ମହିଳାଙ୍କ ପାଇଁ, ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ କରିବୁ।
ବିଧାନସଭାରେ କାହିଁକି ଦେଲେନି ଆଜ୍ଞା?
ଉଭୟ ଦଳ କାହିଁକି ତାର ନିଷ୍ପତ୍ତି ନେଇପାରୁନାହାନ୍ତି?
ବିଧାନସଭାରେ କାହିଁକି ଦେଲେନି? ହଁ, ବିଧାନସଭାରେ କାହିଁକି ଦେଲେନି?
ଯଦି ଆପଣ ସେଇ ପ୍ରଶ୍ନ କରିବେ କାହିଁକି ସରକାର ଆଇନ କରିଦେଉନାହାନ୍ତି?
ଯୋଉଠି ଆଜ୍ଞା ଯୋଉଠି ଯୋଉ ହଁ
କେନ୍ଦ୍ର ସରକାରଙ୍କର ତ ବିଜେପି ସରକାରର ସଂଖ୍ୟାଗରିଷ୍ଠତା ଅଛି, 33% କଥା ଆପଣ ସବୁବେଳେ କହି ଆସୁଥିଲେ,
ସାର୍, ଲାଗୁଛି ଯୋଉଠି ଭୟ ଅଛି, ଯୋଉଠି ଭୟ ଅଛି ସେଠି ଆପଣ କଥା ଉଠାଉଛନ୍ତି, କିନ୍ତୁ ଯୋଉଠି ବିଧାନସଭାରେ କାହିଁକି ଦେଲେନି?
କେବେ ମଧ୍ୟ ଭୟ ନଥିଲା। ବିଜୁ ଜନତା ଦଳ ଶୁଣନ୍ତୁ, 97 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାବାସୀ ଆମକୁ ଆଶୀର୍ବାଦ କରି ଆସିଛନ୍ତି ନିରଙ୍କୁଶ ଭାବରେ।
ବିଧାନସଭାରେ କାହିଁକି ଦେଲେନି? ହଁ ଆଜ୍ଞା ସାର୍, ଲୋକସଭାରେ ଯଦି ଦେଲେ, ଲୋକସଭାରେ ଦେଲେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦେବେ, ବିଧାନସଭାରେ କାହିଁକି ଦେଲେନି? କି ଆଗକୁ ବିଧାନସଭାରେ ଦେବେ କି?
କାହିଁକି ଦେଲେନି ସେଇ ପ୍ରଶ୍ନ ଅପେକ୍ଷା ମୂଳ ପ୍ରଶ୍ନ ହେଲା ଯେ ଆମେ ପ୍ରଥମେ ଦେଇକି ଉଦାହରଣ ସୃଷ୍ଟି କରିଥିଲୁ। ଆମେ ଯେତେବେଳେ ଦେଶର ସମସ୍ତ ରାଜନୈତିକ ଦଳକୁ ଅନୁରୋଧ କରିଥିଲୁ, କୌଣସି ଦଳ, ଦୁଇ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ତାକୁ କାହିଁକି ଶୁଣିଲେ ନାହିଁ କିମ୍ବା ନିଜେ କାହିଁକି ଦେଲେ ନାହିଁ, ସେଇ ପ୍ରଶ୍ନର ଉତ୍ତର ଦେବାକୁ ଅଛି।
ଓକେ, ସେ ପ୍ରଶ୍ନର ଉତ୍ତର ଆଜ୍ଞା, ସେ ପ୍ରଶ୍ନର ଉତ୍ତର ମଧ୍ୟ ନେବା, ସେ ପ୍ରଶ୍ନର ଉତ୍ତର ମଧ୍ୟ ନେବା, କିନ୍ତୁ ସମୟ ଆଜ୍ଞା, ହଁ, ମୋତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି ସାର୍।
ଯାହା ଜାତିଭିତ୍ତିକ ଗଣନା କଥା ଆମେ ବର୍ତ୍ତମାନ କହୁଛୁ। ଦେଖନ୍ତୁ ବିଭାଗ, ଗୋଟେ ସେକେଣ୍ଡ, 1931 ମସିହା ପରଠାରୁ ଜାତିଭିତ୍ତିକ ଜନଗଣନା ହୋଇନାହିଁ, ବର୍ତ୍ତମାନ ଆମେ ତାହା ଦାବି କରୁଛୁ।
ହଁ ହଁ
2013 ମସିହାରେ ରାଜନାଥ ସିଂ ପାର୍ଲାମେଣ୍ଟରେ କହିଥିଲେ ଆମ ସରକାର ଆସିଲେ ଆମେ ଜାତିଭିତ୍ତିକ ଗଣନା କରିବୁ।
ସାର୍, ବର୍ତ୍ତମାନ ସମୟ ଜାତି ନା ଶ୍ରେଣୀ? ଜାତିକୁ ନେଇକି ଆମେ ଚାଲିବା, ଜଣଙ୍କର ଆର୍ଥିକ ମାପଦଣ୍ଡ ମାନିବା ନା ଶ୍ରେଣୀକୁ ନେଇକି?
ଶୁଣନ୍ତୁ, ଯେକୌଣସି ଗୋଟେ ଶୁଣନ୍ତୁ, ଆମେ ଯାହା ବି କରିବା ତାର ଗୋଟେ ସମ୍ପୂର୍ଣ୍ଣ ଡାଟା ଆମ ପାଖରେ ରହିବାର ଆବଶ୍ୟକତା ଅଛି।
ଆଜ୍ଞା, ଏଠି ବ୍ରାହ୍ମଣ ବି ଅଛନ୍ତି ଗରିବ, କ୍ଷତ୍ରିୟ ବି ଅଛନ୍ତି ଗରିବ।
ନାଇଁ, ଗରିବ ଧନୀଟେ କଥା ପଡ଼ିନି, ଆମେ ଯାହା ବି ଜନକଲ୍ୟାଣ କାର୍ଯ୍ୟକ୍ରମ କରିବା ତାର ଗୋଟେ ଡାଟା ଦରକାର।
ହଁ
ଯେତେବେଳେ ଡାଟା ଆମ ପାଖରେ ନଥିବ ଗୋଟେ ବୈଜ୍ଞାନିକ ଭାବରେ ଉନ୍ନତି କରିପାରିବା। ଯଦି ଡାଟା ରହିଲେ ଅସୁବିଧା କ'ଣ ହେଉଛି? ଆମେ ଯେତେବେଳେ ଡିଜିଟାଲ ଇଣ୍ଡିଆ କଥା କହୁଛେ, ପ୍ରତି କଥାରେ ଆମେ ଡାଟା କଥା କହୁଛେ, ଦଳୀୟ କାର୍ଯ୍ୟକ୍ରମରେ ଆମେ ମେମ୍ବରସିପ୍ ସଂଖ୍ୟା କହୁଛେ ଯେ ବିଜୁ ଜନତା ଦଳ ଏତିକି, କଂଗ୍ରେସର ଏତିକି, ବିଜେପିର ଏତିକି, ତ ସେଇ ଡାଟାଟାର ଅସୁବିଧା କ'ଣ ହେଉଛି ଏଥିରେ?
ଓକେ, ଠିକ ଅଛି। ସେଇ ପ୍ରଶ୍ନ ମୁଁ ଏଠି ଆମେ ବ୍ରେକ୍ ପାଇଁ ରହୁଛେ, ସେଇ ପ୍ରଶ୍ନ ନେଇ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ପାଖକୁ ମୁଁ ଫେରୁଛି। ସମୟ ଏକ ଛୋଟ ବ୍ରେକ୍ ପରେ ସ୍ୱାଗତ। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଏସବୁ ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ବର୍ତ୍ତମାନ ସଂଗଠନ ସଜଡ଼ା କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଆଜି ବିଜେଡି ମାରିଛି ଏକ ମାଷ୍ଟରଷ୍ଟ୍ରୋକ୍, ଅର୍ଥାତ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ଦେବ 27% ଓବିସି ପ୍ରାର୍ଥୀ, ଯାହାକୁ ନେଇ ଚର୍ଚ୍ଚା ଏବଂ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଓମ୍ ପ୍ରକାଶ ସାହୁ ବିଜେଡି ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ମନୋଜ ମହାପାତ୍ର କଂଗ୍ରେସ ମୁଖପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯଦି ଜାତିଭିତ୍ତିକ ଜନଗଣନା ହୁଏ ଅସୁବିଧା କ'ଣ ଏବଂ ବିଜୁ ଜନତା ଦଳ 27% ଯଦି ପ୍ରାର୍ଥୀ ଦେଉଛି ତାହେଲେ ଆପଣ ଦେଇପାରିବେ କି?
ଜାତିଭିତ୍ତିକ ଯଦି ଜନଗଣନା ନ ହେଉଛି ତାହେଲେ ଅସୁବିଧା କ'ଣ ସେଟା ବି କୁହନ୍ତୁ। ଜାତିଭିତ୍ତିକ ଆଜି ପର୍ଯ୍ୟନ୍ତ ଏ କଥା ମଧ୍ୟ ଯେତେବେଳେ ସ୍ୱାଧୀନ ଭାରତର ପରବର୍ତ୍ତୀ ଅବସ୍ଥାରେ 1951 ମସିହାରେ ଜନଗଣନା ହେଇଥିଲା, ସେ ସମୟରେ ମଧ୍ୟ ଏ ପ୍ରକାର ବିଚାର ଆସିଥିଲା, କିନ୍ତୁ ତତ୍କାଳୀନ ଯେଉଁମାନେ ନେତୃବୃନ୍ଦ ଥିଲେ ସେମାନେ ତାକୁ ମଧ୍ୟ ବିରୋଧ କରିଥିଲେ। ତେଣୁ ସେଇ ଆଧାରରେ ଆଜି ଜାତି ଭିତ୍ତିକ ଜନଗଣନାର କୌଣସି ପ୍ରକାର ଆବଶ୍ୟକ ଅଛି ଏ ପ୍ରକାର ଲାଗୁନାହିଁ। କଥା ହେଉଛି, ନହେଲା ପରେ ମଧ୍ୟ ଆହୁରି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସିଷ୍ଟମ ଅନୁସାରେ କେଉଁମାନେ ୱିକର ସିଷ୍ଟମ ଅଛନ୍ତି, କେଉଁମାନେ ଦଳିତ ଅଛନ୍ତି, କେଉଁମାନେ ଜନଜାତି ଅଛନ୍ତି, ୟାର ବ୍ୟବସ୍ଥା ମଧ୍ୟ ଏ ଭିତରେ ଆସୁଛି। ତେଣୁ ୟା ଭିତରେ ପୁଣି ଆହୁରି ଗୋଟେ ଜାତିଭିତ୍ତିକ ନ ରହିବାର କୌଣସି ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। କିନ୍ତୁ ଯେଉଁ କଥା ଆଜି ଶ୍ରୀଯୁକ୍ତ ସାହୁ ପ୍ରଶ୍ନ ପଚାରିଲେ ଯେ ଅନ୍ୟମାନେ କେବେ କରିବେ, ଆମେ ତ ତାଙ୍କୁ ପ୍ରଶ୍ନ ପଚାରୁଛୁ, ତାର ଉତ୍ତର ସେମାନେ କାହିଁ ଦେଉନାହାନ୍ତି? ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ କେବେ କରିବେ ତାର ଉତ୍ତର ଆଗ ଦିଅନ୍ତୁ, ଯୋଉଟାରେ ସାଧାରଣ ଜନତା, ସାଧାରଣ ଛାତ୍ରଟିଏ ଲାଭ ପାଇବ, ସେ କଥା କାହିଁକି କରୁନାହାନ୍ତି ଆଜି ପର୍ଯ୍ୟନ୍ତ? ପ୍ରଥମ କଥା। ଦ୍ୱିତୀୟ କଥା କୁହନ୍ତୁ, ଯେଉଁମାନେ ୱିକର୍ସ ଅଛନ୍ତି, ଯେଉଁମାନେ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଅଛନ୍ତି, ଯାହା ପାଇଁ କେନ୍ଦ୍ର ସରକାର 10% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ସେମାନଙ୍କର ହିସାବ କରିକିରି, ସେମାନଙ୍କର ଗଣନା କରିକିରି ସେମାନଙ୍କୁ କେବେ 10% ଦେବେ, ତାର ଉତ୍ତର ମଧ୍ୟ ଆଜି ବିଜୁ ଜନତା ଦଳ ଦେବାର ଆବଶ୍ୟକତା ଅଛି।
ବିଲକୁଲ, ମୁଁ ବି ସେଇ କଥା ହିଁ କହୁଛି।
ଆଜି ଏ କଥା କେବଳ ରାଜନୀତି ଦୃଷ୍ଟିରୁ ଆସିକରି ମିଡିଆ ସାମ୍ନାରେ କହିଦେଲେ ହବ ନାହିଁ ଯେ ଆମେ ଏତିକି ସଂଖ୍ୟାର ପ୍ରାର୍ଥୀଙ୍କୁ ଦେବୁ। ମତେ ଆପଣ କୁହନ୍ତୁ, ଯଦି ସେମିତି ଦେଖିବାକୁ ଯିବା, ଏ ତିନି ରାଜନୈତିକ ଦଳ ଅଛୁ, ଗତ ବିଧାନସଭା ନିର୍ବାଚନର ସମସ୍ତଙ୍କର ପ୍ରାର୍ଥୀଙ୍କର ତାଲିକା ଆପଣ ଦେଖିଦିଅନ୍ତୁ, ସମସ୍ତଙ୍କର ଯଦି 33% ହେଉଛି, 27% ହେଉଛି, 40 ଜଣ ହେଉଛନ୍ତି, ସମସ୍ତଙ୍କର 40 ଜଣ ଓବିସି କ୍ୟାଣ୍ଡିଡେଟ୍ ମିନିମମ୍ ଥିଲେ, 40ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ସମସ୍ତଙ୍କର ଅଛନ୍ତି। ତେଣୁ ବିଜୁ ଜନତା ଦଳ ଗୋଟେ କ'ଣ ନୂଆ କରିଦେଉଛି ଏ ପ୍ରକାର କଥା ନୁହଁ। 40 ଅଛନ୍ତି, 40 ସମସ୍ତଙ୍କର ହେବେ। କିନ୍ତୁ ବିଜୁ ଜନତା ଦଳ ଆଗ କହୁ, ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ କେବେ ନିଯୁକ୍ତି ଦେବ ଏବଂ ଯେଉଁମାନେ ସାମାଜିକ ଦୃଷ୍ଟିରୁ, ଯେଉଁମାନେ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଅଛନ୍ତି, ସେମାନଙ୍କ ପାଇଁ କେବେ ସଂରକ୍ଷଣ ବ୍ୟବସ୍ଥା କରିବ ହିସାବ କରିକିରି।
ଓକେ, ଠିକ ଅଛି, ତାର ପ୍ରଶ୍ନର ଉତ୍ତର ଦେବେ। ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ବି ପ୍ରଶ୍ନ ପଚାରି ଦିଅନ୍ତୁ ଆଜ୍ଞା।
ନାଇଁ, ମୁଁ ସେଇଠି ରହୁଛି ସପ୍ଲିମେଣ୍ଟାରୀ। ପ୍ରଥମ କଥା, ବିରଞ୍ଚି ବାବୁ କହିଲେ ଜାତିଭିତ୍ତିକ ଜନଗଣନାର ଆବଶ୍ୟକତା ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଓବିସି, ଏସସି, ଏସଟି ବର୍ଗଙ୍କ ପାଇଁ ଇଏ ହେଉଛି ନ୍ୟାୟ ଭାରତୀୟ ଜନତା ପାର୍ଟିର। 1931 ମସିହାରେ କାଷ୍ଟ ସେନ୍ସସ୍ ହେଇଥିଲା, ତାପରେ 2011ରେ ଡିଜିଟାଲି କାଷ୍ଟ ସେନ୍ସସ୍ ହେଲା। ଯେଉଁ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଡିଜିଟାଲି କାଷ୍ଟ ସେନ୍ସସ୍ ହେଲା ଏବଂ ସେ କାଷ୍ଟ ସେନ୍ସସ୍କୁ ଓପନ୍ କରୁନାହାନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର। ଯାହା କହୁଥିଲେ ଓମ୍ ପ୍ରକାଶ ବାବୁ ଯେ 2018ରେ ଏଇ ରାଜନାଥ ସିଂ ଯେତେବେଳେ ଗୃହମନ୍ତ୍ରୀ ଥିଲେ, ସେ କହିଥିଲେ 2021ରେ ଏଥିରେ ଟିକେ ତ୍ରୁଟି ରହିଛି, ଆମେ ନେବୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ଇଗ୍ନୋର କଲେନି। ସେମାନେ ଫାଇଟ୍ କରୁଛନ୍ତି କାହା ପାଇଁ? ଉଚ୍ଚ ବର୍ଗଙ୍କ ପାଇଁ ଫାଇଟ୍ କରୁଛନ୍ତି। ସେମାନେ ଯେଉଁ 10% ନେଇଛନ୍ତି ରିଜର୍ଭେସନ୍, ସେଥିପାଇଁ ଫାଇଟ୍ କରୁଛନ୍ତି, କିନ୍ତୁ ନିମ୍ନ ବର୍ଗ ଯାହା ତାଙ୍କ ପାଇଁ ଫାଇଟ୍ କରୁନାହାନ୍ତି। ଓଡ଼ିଶାରେ ଏଠି ଦରକାର 92 ଭାଗ ଲୋକ ଯେଉଁମାନେ ରିଜର୍ଭେସନ୍ ପାଇନାହାନ୍ତି ସେ କଥା ନାହିଁ, ମାତ୍ର 8% ଲୋକ 10% ରିଜର୍ଭେସନ୍ ନେଇ ସାରିଲା ପରେ ଆଉ କେମିତି ନେବେ ସେମାନେ ଏ 40 ଭାଗ 50 ଭାଗ ରିଜର୍ଭେସନ୍ ତାଙ୍କ ସପକ୍ଷରେ ଯିବ, ସେ କଥାକୁ ସେ ଚିନ୍ତା କରୁଛନ୍ତି। ଟିକେଟ୍ କଥା କହୁଛନ୍ତି, ଦଳୀୟ ଭିତରେ ପ୍ରତ୍ୟେକ ଦଳ ଦେଇଛନ୍ତି ନା, ସେ କଥା ନୁହେଁ। ଭାରତୀୟ ଜନତା ପାର୍ଟି କହୁ 21ଟି ପାର୍ଲାମେଣ୍ଟ ସିଟ୍, 21ଟି ପାର୍ଲାମେଣ୍ଟ ସିଟ୍ରୁ ରିଜର୍ଭେସନ୍ ଏସସି ଏସଟି ଗଲା ପରେ ଆଉ ରହିଲା 13ଟା ଜେନେରାଲ ସିଟ୍। 13ଟା ଜେନେରାଲ ସିଟ୍ରେ ସେମାନେ କାହାକୁ ଟିକେଟ୍ ଦେଇଛନ୍ତି? 11 ଜଣଙ୍କୁ ଦେଇଛନ୍ତି, ରାଜା ଓ ଉଚ୍ଚବର୍ଗ ଲୋକଙ୍କୁ ଟିକେଟ୍ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। କେବେ ଯଦି ଏସସି, ଓବିସି, ଏସଇବିସି କି ତାକୁ 27% ନୁହେଁ, କେତେ ପରସେଣ୍ଟ ଦେଇଛନ୍ତି ସିଏ ମଧ୍ୟ ହିସାବ କରନ୍ତୁ, ପ୍ରକୃତରେ ଓବିସି ଏସଇବିସି ବର୍ଗଙ୍କୁ ନ୍ୟାୟ ଦେଇଛନ୍ତି କି ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବାସ୍ତବିକତା। ଦ୍ୱିତୀୟ କଥା ହେଉଛି ଯାହା ଓମ୍ ପ୍ରକାଶ ବାବୁ କହୁଥିଲେ ଓମେନ୍ସ ରିଜର୍ଭେସନ କଥା। ଓମେନ୍ସ ରିଜର୍ଭେସନ ଆମର ଯିଏ ରହିଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀ, ସିଏ ହେଉଛନ୍ତି ଜଣେ ମହିଳା। ଅନକଣ୍ଡିସନାଲ ସପୋର୍ଟ ଦେବୁ। ପୂର୍ବରୁ ଦୁଇ ଦୁଇ ଥର ଆଣିଥିଲୁ ମହିଳା ରିଜର୍ଭେସନ ବିଲ୍, ପାସ୍ ହେଇପାରିନଥିଲା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଗଲା, ଯଦି ଯେଉଁ ସ୍ଥିତିରେ ଆଣନ୍ତୁ ନା କାହିଁକି କଂଗ୍ରେସ ଦଳ ସପୋର୍ଟ ଦେବ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ଥିଲେ ବି ଓମେନ୍ସ ରିଜର୍ଭେସନ ବିଲ୍ ଆଣୁନି। ଏବଂ ଯେଉଁ 33% ଦେଇଛନ୍ତି, ଓମ୍ ପ୍ରକାଶ ବାବୁ କହୁଛନ୍ତି ବିଜୁ ଜନତା ଦଳ ପାର୍ଲାମେଣ୍ଟରେ, ତା ପୂର୍ବରୁ 45% ମଧ୍ୟ ଦେଉଛନ୍ତି ଏଠି ତୃଣମୂଳ କଂଗ୍ରେସଠୁ ଅନ୍ୟମାନେ ଦଳ ଦେଉଛନ୍ତି, ଏଟା କିଛି ନୂଆ କଥା ନୁହେଁ।
ଆଜ୍ଞା, ଶୀଘ୍ର ସାରନ୍ତୁ। ଓକେ, ଶ୍ରୀଯୁକ୍ତ, ହଁ,
ତେଣୁକରି ଯେତେବେଳେ ଇଲେକ୍ସନ ଆସୁଛି ତା ପୂର୍ବରୁ ଏଇ ନିର୍ଦ୍ଦିଷ୍ଟ ବର୍ଗ ଏସସି, ଏସଟି, ଓବିସି ଏବଂ ଏସଇବିସିଙ୍କୁ ଏଭଳି ଲଲିପପ୍ ଦିଅନ୍ତୁ ନାହିଁ, କେବଳ ବାସ୍ତବିକତା କ୍ଷେତ୍ରରେ କାର୍ଯ୍ୟ କରନ୍ତୁ।
ଓକେ, ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ଯଦି ଆଜ୍ଞା, ହଁ,
ନାଇଁ, ମତେ ଖାଲି ଗୋଟେ କଥା, ଗୋଟେ ମିନିଟ୍ ଭିତରେ ମତେ କୁହନ୍ତୁ ମନୋଜ ବାବୁ, ଯଦି ଦେଖନ୍ତୁ 2001 ସେନ୍ସସ୍କୁ ଛାଡ଼ିଦେଲେ ଅନ୍ୟ ଯେତେ ଥର ସେନ୍ସସ୍ ହେଇଛି 1951 ମସିହା ପରବର୍ତ୍ତୀ ଅବସ୍ଥାରେ ସବୁବେଳେ କଂଗ୍ରେସ ସରକାର ଅଛି। ମତେ କୁହନ୍ତୁ 2011 ମସିହାରେ ସେନ୍ସସ୍ ଯଦି ସେମାନେ ଜାତିଭିତ୍ତିକ କଲେ, ତାହେଲେ 2014 ପର୍ଯ୍ୟନ୍ତ କ୍ଷମତା
ସେମାନେ କାହିଁକି କଲେନି? ହଁ,
ମୁଁ ଆସୁଛି।
ରହିଲେ, ତା ଭିତରେ ତାଙ୍କ ରିପୋର୍ଟଟା ବାହାର କରିପାରିଲେନି?
ତେଣୁ ଇଏ ଡବଲ ଷ୍ଟାଣ୍ଡାର୍ଡ କଥା କମ ସେ କମ କଂଗ୍ରେସ ବନ୍ଦ କରୁ।
ନାଇଁ, ଡବଲ ଷ୍ଟାଣ୍ଡାର୍ଡ 1931 ସେନ୍ସସକୁ
ଡବଲ ଷ୍ଟାଣ୍ଡାର୍ଡ କଥା କମ ସେ କମ କଂଗ୍ରେସ ବନ୍ଦ କରୁ। ମନୋଜ ବାବୁ, ଆପଣ 1951 ମସିହାରେ ଆପଣଙ୍କର ତତ୍କାଳୀନ ନେତୃବୃନ୍ଦ ଜାତି ଭିତ୍ତିକ ଜନଗଣନାକୁ ବିରୋଧ କରିଥିଲେ କି ନାହିଁ ମତେ କୁହନ୍ତୁ। ତତ୍କାଳୀନ ଯୋଉମାନେ କଂଗ୍ରେସର ନେତୃବୃନ୍ଦ ଥିଲେ, ତାର ଉତ୍ତର ଦିଅନ୍ତୁ।
ରାଇଟ୍, ମୁଁ ଆନ୍ସର ଦଉଛି। ଏ ରିଜର୍ଭେସନ ହେଲା କେମିତି?
ଆଉ ଗୋଟେ ମିନିଟ୍, ନା ଗୋଟେ ମିନିଟ୍, ଆପଣ ସେକେଣ୍ଡ କଥା,
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ସ୍ୱାଧୀନତା ପରେ କହିସାରନ୍ତୁ,
ଆଜି ପର୍ଯ୍ୟନ୍ତ ଆପଣ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ଦୀର୍ଘ ଦିନ ପର୍ଯ୍ୟନ୍ତ କ୍ଷମତାରେ ରହିଲା ପରେ ମଧ୍ୟ କଣ ପାଇଁ ବ୍ୟବସ୍ଥା କରିନଥିଲେ, କଣ ପାଇଁ ଆମକୁ ଏବେ କରିବାକୁ ପଡ଼ିଲା, ତାର ଉତ୍ତର ମଧ୍ୟ ଦେଇଦିଅନ୍ତୁ ୟା ସାଙ୍ଗରେ।
ମୁଁ କହୁଛି। ଆପଣ କ'ଣ କରିଛନ୍ତି କହୁଛନ୍ତି? ଏ ଯେଉଁ ରିଜର୍ଭେସନ ଆସିଛି, ସମ୍ବିଧାନ ପ୍ରଣୟନ ହେଇଛି, 38% ଓଡ଼ିଶାରେ ପାଉଛନ୍ତି, ଏଇଟା କିଏ କରିଛି? କଂଗ୍ରେସ କରିଛି। ଏକଥା ମଧ୍ୟ ଆପଣ ସ୍ୱୀକାର କରିବା ଦରକାର। ଏବଂ କେଉଁ ସେନ୍ସସ୍ ଅନୁସାରେ କରିଛନ୍ତି ନା 1931 ସେନ୍ସସ୍ ଅନୁସାରେ। ଏଇ 1931 ମସିହାର ଜନଗଣନା ଅନୁଯାୟୀ 1993ରେ PV Narasimha ରାଓଙ୍କ ସରକାର ସମୟରେ ଓବିସି କମିଶନ ହେଲା, ସମଗ୍ର ଭାରତବର୍ଷରେ ହେଲା ଏବଂ ପଛୁଆ ବର୍ଗଙ୍କୁ ନ୍ୟାୟ ମିଳିଲା। ଏଇ ଯେତେବେଳେ ଥିଲେ ମନମୋହନ ସିଂହ ସରକାର 2006ରେ, ଅର୍ଜୁନ ସିଂ ଥିଲେ HRD minister, ସେତେବେଳେ ମଧ୍ୟ ରିଜର୍ଭେସନ ଦିଆଗଲା ହାୟର ଏଜୁକେସନରେ ଏଇ ଓବିସି SC BC ବର୍ଗଙ୍କୁ। ଏକଥା ଆପଣ ଭୁଲିଯିବା କଥା ନୁହେଁ। ଆପଣ କ'ଣ କଲେ? ଯେଉଁ ଐତିହାସିକ ଭୁଲ କରିଥିଲେ, ଐତିହାସିକ ପ୍ରତାରଣା କରିଥିଲେ, 2018ରେ 102 ଆମେଣ୍ଡମେଣ୍ଟ କରିକି ରାଜ୍ୟ ହାତରୁ କ୍ଷମତା ନେଇଯାଇଥିଲେ ଯେ ରାଜ୍ୟ ହାତରେ କ୍ଷମତା ରହିବନି ଓବିସି କାଉଣ୍ଟିଂ, ଏବଂ ଏବେ ତାର ପ୍ରାୟଶ୍ଚିତ କରିଛନ୍ତି ମାତ୍ର 4 ଦିନ 3 ଦିନ ତଳେ ପ୍ରାୟଶ୍ଚିତ କଲେ 127 ଆମେଣ୍ଡମେଣ୍ଟ କରିକି।
ଓକେ,
ଆକୁ ଆପଣ ସ୍ୱୀକାର କରନ୍ତୁ। ଏବଂ ଯେତେବେଳେ ସମଗ୍ର ଭାରତବାସୀ ଏବଂ ସବୁ ରାଜନୈତିକ ଦଳ ଡିମାଣ୍ଡ କଲେ ଯେ 50%ର କ୍ୟାପିଂ ଉଠୁ, କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଜବାବ ଦଉ 50%ରୁ କ୍ୟାପିଂ ଉଠେଇଲା ନାହିଁ?
ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ହଁ,
ନାଇଁ ଆଜ୍ଞା, କଂଗ୍ରେସ
ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଶ୍ରୀଯୁକ୍ତ ଓମ
ସିଏ ହେଉଛି ମୂଳ କଥା।
ଆମେ ଦେଖିଛୁ ବିଭିନ୍ନ ସମୟରେ ଦେଶର ସମ୍ବିଧାନକୁ ମଧ୍ୟ ପରିବର୍ତ୍ତନ କରିଛି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଛି, ଆମେ ଶାହବାନୁ କେସରେ ମଧ୍ୟ ଦେଖି ସାରିଛୁ।
ପ୍ରକାଶ ସାହୁ ସାର୍, ଶୀଘ୍ର ସାରନ୍ତୁ। ହଁ,
ତେଣୁ ଭାରତୀୟ ଜନତା ପାର୍ଟି ନ୍ୟାୟ ଆଧାରରେ ବିଚାର କରୁ ବିଶ୍ୱାସ କରୁଥିବା ଏକ ରାଜନୈତିକ ଦଳ ଥିବା କାରଣରୁ ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଯୋଉ ରାୟ ଅଛି ତାକୁ ବିଶ୍ୱାସ କରୁଛୁ।
ଓକେ
କିନ୍ତୁ କଣ ପାଇଁ କଂଗ୍ରେସ ଆଜି ପର୍ଯ୍ୟନ୍ତ ଏ ପ୍ରକାର ନାଟକ କରୁଛି, ତାକୁ ସେ କଥା କମ ସେ କମ କହିଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ସାହୁ, ମୋର ସିଧାସଳଖ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାଟକ ଆସିଲା କୋଉଠୁ? ନାଟକ ଦେଖାଯାଉଛି, ଯିଏ ନାଟକ କରେ ତାକୁ ନାଟକ ଦେଖାଯାଏ।
ଆପଣ କାହିଁକି ଉପଲବ୍ଧି କଲେ କି ପଲିଟିକାଲ ପାର୍ଟିସିପେସନ ବା ରାଜନୈତିକ ଅଂଶଗ୍ରହଣ ଓବିସିଙ୍କ କ୍ଷେତ୍ରରେ ବଢ଼ିବା ଦରକାର, କମ୍ ଥିଲା କି? ଦ୍ୱିତୀୟ ପ୍ରଶ୍ନ, ଯଦି ପଲିଟିକାଲ ପାର୍ଟିସିପେସନ ପାଇଁ ଆପଣ 27% ସଂରକ୍ଷଣ ଦେବେ, ତାହେଲେ ଚାକିରି ଆଉ ନିଯୁକ୍ତିରେ କାହିଁକି ଦେବେନି?
ଦେଖନ୍ତୁ, ଆପଣ ଯାହା ଦ୍ୱିତୀୟ ପ୍ରଶ୍ନ ପଚାରିଲେ ଶିକ୍ଷା ଓ ନିଯୁକ୍ତି ବିଷୟ, ଏହା ଏକ ସରକାରୀ ନିଷ୍ପତ୍ତି। ସେଥିପାଇଁ ବିଜୁ ଜନତା ଦଳ 2 ଦିନ ପୂର୍ବରୁ ମାନ୍ୟବର ଗୃହମନ୍ତ୍ରୀଙ୍କୁ ଆମେ ଭେଟିଛୁ ଏବଂ ଜଣେଇଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆପଣ ଆବେଦନ କରନ୍ତୁ। ଭାରତୀୟ ଜନତା ପାର୍ଟି ଯଦି ପ୍ରକୃତରେ ଚାହୁଁଥାନ୍ତି ତ ସେମାନଙ୍କ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହୁଅନ୍ତୁ, ଯାହା ସୁପ୍ରିମକୋର୍ଟ 50% କ୍ୟାପିଂକୁ ହଟେଇ ପାରିବ। ତାପରେ ଯଦି ରାଜ୍ୟ ସରକାର ନ କରୁଛନ୍ତି ତାହେଲେ ଆପଣ ଆକ୍ଷେପ କରିବେ। ଆପଣ ଗୋଟିଏ ଷ୍ଟାଣ୍ଡ ଦିଲ୍ଲୀରେ, ଗୋଟିଏ ଷ୍ଟାଣ୍ଡ ଓଡ଼ିଶାରେ, ଓଡ଼ିଶାବାସୀ ଏହାକୁ ଉପଲବ୍ଧି କରିସାରିଲେଣି।
ବିଲକୁଲ ଆଜ୍ଞା, ଏସବୁ ଭିତରେ ତିନି ରାଜନୈତିକ ଦଳକୁ ଆମର ମଧ୍ୟ ନିବେଦନ ରହିବ ଏବଂ ଏଇ ଆଶା ରହିବ, ଜାତି ବା ସଂରକ୍ଷଣକୁ ନେଇ ଗୋଟି ଚାଳନା କରାନଯାଉ, ବାସ୍ତବରେ ଆନ୍ତରିକତାର ସହିତ ସେଇ ବର୍ଗ ବା ସେଇ କ୍ଷେତ୍ରର କେମିତି ଉନ୍ନତି ହେବ ଏବଂ ଯେଉଁ ପରିକଳ୍ପନା କରାଯାଉଛି ତାହା ସଠିକ୍ କାର୍ଯ୍ୟକାରୀ ହେବ ଏବଂ ସଠିକ୍ ରୂପାୟନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଉ।
ରାଜନୈତିକ ଦଳ ହିସାବରେ ଆମେ କହିଛୁ, କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।